ଲୋ ପୋଛି ପକା, ହସ ହସ ହସ।
ଆରେ କେକ୍ କାଟିବ ଚାଲ। କଣ ହେଇଛି? କଣ ହେଇଛି?
ସେ କଥା କରିକି ଭାଉଜ, ଏଇ ଶ୍ୱଶୁର ଭାଇ ଗୋଟେ ଅଜବ କଥା କହିଲା, ସେଇଥିପାଇଁ ଆମେ ହସୁଛୁ।
ସବୁବେଳେ ତମର ସେଇ ବାଗନା। କଣ କହିଲ ଏମିତି? କଣ କହିଲ?
ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ହଁ? ଡ୍ରାମା?
ଡ୍ରାମା।
କାଇଁ ଏବେ ହଉନି ତ?
ଏବେ ସମୟ ନାହିଁ।
ଆଉ ମୁଁ ଟିକେ ଦେଖିଥାନ୍ତି।
ସେ ଡ୍ରାମାରେ ଗୌରାଇ ବୁଢା କମେଡି ପାଠ କରୁଥିଲା।
କଣ?
ବୁଢା କମେଡି।
ତୁମେ ବୁଢା କମେଡି କରୁଥିଲ?
ବୁଢା କମେଡି।
ଗୋଟେ ପ୍ରକାର ଭଲ ହେଇଛି, କୋଉ ଝିଅ ପିଲାଙ୍କ ସାଙ୍ଗରେ କରିନଥିବେ। ଆଚ୍ଛା, ହିରୋ କିଏ କରୁଥିଲା?
ମୁନା।
ମୁନା?
ମୁନା, 5.5 ମିଟର ଟେକା।
ସେଦିନ ଯେ ଆମ ସାଙ୍ଗରେ।
ହଁ, ବାସ୍ ବାସ୍, ସେ ମୋ ସାଙ୍ଗ।
ଯିଏ ଏବେ ଯାତ୍ରା ପାର୍ଟି ହିରୋ ଅଛି?
ମୋ ସାଙ୍ଗ।
ସ୍ୱପ୍ନ।
ନା, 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 ପାଠ ନାହିଁ, ସେ ଚାକିରି କରୁଛି ବ୍ୟାଙ୍କରେ।
ବ୍ୟାଙ୍କ?
ଆଉ ଆଉ ମୁଁ କଣ କରୁଥିଲି ଜାଣିଛ?
ଆଚ୍ଛା। କଣ?
Main villain.
କଣଟା?
ଭିଲିଏନ।
ମତେ ଆଗ କହିଲେ, କାଷ୍ଟିଂ କିଏ କରିଥିଲା?
ଦୀପକ ସାର୍, ନନ୍ଦୁ ସାର୍।
ଦୀପକ ସାର୍, ନନ୍ଦୁ ସାର୍, ସିଏ ଲାଞ୍ଚ ଖାଇଥିଲେ କି?
ହେଇଥିବ, ଦେଖ।
ତମେ ଭିଲିଆନ କରୁଥିଲ?
ମେନ୍।
କେତେ ପଇସା ଲାଞ୍ଚ ଦେଇଥିଲ?
8,000।
8,000 ଟଙ୍କା ଦେଇକି ହିରୋ କରିବା କଥା, ଭିଲିଆନ କରିବାର ଉଦ୍ଦେଶ୍ୟଟା କଣ? ରେପ୍ ସିନ୍ ଥିଲା କି?
11ଟା ରେପ୍ ସିନ୍।
11ଟା ରେପ୍ ସିନ୍ କରିବା ପାଇଁ ତମେ 8,000 ଟଙ୍କା ଦେଇଦେଲ?
ଜମିବାଡ଼ି ବିକ୍ରି କରି ସବୁ ଦେଇ ଦେଇଥାନ୍ତି ଦରକାର।
11ଟା ରେପ୍ ସିନ୍ ତମେ କରୁଥିଲ?
ଇଏ ଏକୁଟିଆ ଜଳିଲା ଖାଲି ପେଣ୍ଡାଲ।
ସେଇଥିପାଇଁ ଫିଗରଟା ଏମିତି ହେଇଯାଇଛି କି? ଆରେ, ଇଏ କଣ ଦାନ୍ତ ଗଳି ପଡିଛି? ଦିଟା ଗଳି ପଡିଛି ନା କଣ? ହିରୋଇନ ମାରିକି ଦାନ୍ତ ଗଳେଇ ଦେଲା?
ସେ last rape scene, last rape scene ମୋର ରେପ୍ କରିବାର ଥିଲା।
ମାନେ 8,000 ଟଙ୍କା ଦେଇଛ ଯେତେବେଳେ, ଭାବିଲେ ଏଇଟା ଲାଷ୍ଟ, ଯାହା ଇଚ୍ଛା କରିବ।
ଲାଷ୍ଟ ରେପ୍ ସିନ୍ ମୋର ଥିଲା, ଭାବୁଛ ରେପ୍ କରି ସିନ୍ଟା ମୋର ଥିଲା, ସେ ଉଲ୍ଟି ପଇଲା। ଉଲ୍ଟି କରିକି କାଇଦାର ମାରିଦେଲା ଗୋଟେ ଗୋଇଠା, ମାରିବା କଥା ଥିଲା ପେଟକୁ, ମୁହଁ ବାଜିଲା।
ଆଉ ତ ରେପ୍ କରିପାରୁନଥିବ।
ମୁଁ ଛାଡ଼ିଲି କି? ତାପରେ ଜଳିଲା।
ତାପରେ ବି ତମେ ରେପ୍ କଲ?
8,000 ଦେଇଛି।
ଆଚ୍ଛା, କେମିତିଆ ଦାନ୍ତ ଗଳିଲା ପରେ ତମେ ପୁଣି ରେପ୍ ସିନ୍ କଲ, ଟିକେ ଦେଖିଲ।
ଇୟୋ! କେହି ଭୟ କରିବନି।
ତମେ ରେପ୍ କରିବାକୁ ଯାଇକି ଦାନ୍ତ ଗଳେଇକି ହୁଳୁ ହୁଳି ପକେଇଲଣି। ତମେ ଯୋଉ ଭଳିଆ ରେପ୍ କରୁଥିବ ମୁଁ ଜାଣିପାରୁଛି। ଆଚ୍ଛା, ଯୋଉ କହୁଛ 11ଟା ରେପ୍ ସିନ୍ ଥିଲା, କୋଉ ନାଟକରେ ଏମିତି 11ଟା ରେପ୍ ସିନ୍ ଥାଏ? ସେଟା କୋଉ ନାଟକ ବା? ସେ ନାଟକର ନାଁ କଣ?
ନାଟକର ନା?
ହଁ।
କେତେ କାନ୍ଦିବୁ ରେ ଗୌର ଦାସ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ।